ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌରାଧ୍ୟକ୍ଷାଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବକୁ ନେଇ ବୁଧବାର ଭୋଟିଂ ପ୍ରକ୍ରିୟା ଶେଷ ହୋଇଛି। ସମସ୍ତ 23 ଜଣ କାଉନସିଲରଙ୍କ ସହିତ ପୌରାଧ୍ୟକ୍ଷା ଯାଜ୍ଞସେନୀ ଓରାମ କାଉନସିଲର ବୁଥରେ ଉପସ୍ଥିତ ଥିଲେ। ରିଟର୍ଣ୍ଣିଂ ଅଫିସର ସଞ୍ଜୀବ ପଟେଲଙ୍କ ଅଧ୍ୟକ୍ଷତାରେ ଚାଲିଥିଲା ଭୋଟିଂ ପ୍ରକ୍ରିୟା। ଦିନ 11ଟାରୁ ଆରମ୍ଭ ହୋଇଥିଲା ଭୋଟ। କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜିବ, ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। 22 ଜଣ କାଉନସିଲର ପୌରାଧ୍ୟକ୍ଷାଙ୍କ ବିରୁଦ୍ଧରେ ଆଣିଥିଲେ ଅନାସ୍ଥା। ସୂଚନା ଥାଉକି, ପୌରାଧ୍ୟକ୍ଷା ଯାଜ୍ଞସେନୀ ଓରାମଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପରେ ପୌରାଧ୍ୟକ୍ଷା ଏହି ଅନାସ୍ଥା ଉପରେ ରହିତାଦେଶ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ ଜାନୁଆରୀ 15 ତାରିଖରେ ଭୋଟିଂ ହୋଇଛି, କିନ୍ତୁ ପରବର୍ତ୍ତୀ ଶୁଣାଣି ଆସନ୍ତା ଫେବୃଆରୀ 5 ପର୍ଯ୍ୟନ୍ତ ଫଳାଫଳକୁ ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
କଲେକ୍ଟର ମହାଶୟ ଯେନ୍ଟା, କଲେକ୍ଟର ମ୍ୟାଡ଼ାମ୍ ଯେନ୍ଟା ଡେଟ୍ ଫିକ୍ସ କରିଥିଲେ, ଆଉ ସେ ଅନୁସାରେ ଆଜି ଆମର ଭୋଟିଂ ହେଲା। 23ରୁ 23ଟା କାଉନସିଲର ଆସିକରି ଭୋଟ ଦେଇଛନ୍। ଅନାସ୍ଥା ଆମେ ଯାଜ୍ଞସେନୀ ଓରାମ ଯେନ୍ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଥିଲେ, ତାଙ୍କର ବିରୁଦ୍ଧରେ ଆଣିଥିଲୁ। ତାଙ୍କର ମନମୁଖୀ କାର୍ଯ୍ୟ ଯେନ୍ କରୁଥିଲେ, କେନ୍ସି ବି କାଉନସିଲରକେ ସେ କେତେବେଲେ ସାଙ୍ଗେ ସାଙ୍ଗେ ନେଇକରି ନେଇ ଚାଲୁଥିଲେ, କେନ୍ସି ବି କାଉନସିଲରର କଥା ନେଇ ଶୁଣୁଥିଲେ। ଯେତେବେଲେ ସେ କାଉନସିଲର ଭାଇ ଭଉଣୀମାନେ ତାଙ୍କର ୱାର୍ଡ଼ର କାର୍ଯ୍ୟ ଲାଗି ତାଙ୍କ ପାଖେ ଯାଉଥିଲେ ବେଲେ ସେ ସବୁବେଲେ ତାଙ୍କୁ କୋଅପରେଟ୍ ନେଇ କରୁଥିଲେ ଆଉ କହୁଥିଲେ କି ମୋର ଯେନେ ଇଚ୍ଛା ହେବା ସେ ୱାର୍ଡ଼ରେ ମୁଇଁ କାମ କରିବି। ନାଇଁ, ବିଜେଡ଼ି ବିରୁଦ୍ଧରେ ନୁହେଁ, ଆମେ ସଭେ ବିଜେଡ଼ିରେ ଅଛୁ। ଆମେ 20ଟା କାଉନସିଲର ଯେନ୍ ଅଛୁ ବିଜେଡ଼ିର, ଆଜି ବି ବିଜେଡ଼ିରେ ଅଛୁ। ଆମର ନେତା ନବୀନ ପଟ୍ଟନାୟକ ଅଛି। ଆମେ ବିଜେଡ଼ି ବିରୁଦ୍ଧରେ ନାଇଁ ଯାଇ। ଆଜ୍ଞା, ସେ ଯେନ୍ କଥା କହୁଛି ଆମେ ବାଧ୍ୟ କରୁଛୁ, ସେଟା ତ ଆପଣମାନେ ମିଡ଼ିଆ ବାଲେ ଭଲ କରି ଜାଣିଛନ୍। ସେ ଚେୟାରମ୍ୟାନ୍ ହେବାର ଆଗରୁ କାଣା ଥିଲେ ଆଉ ବର୍ତ୍ତମାନ କାଣା ଅଛନ୍, ତାଙ୍କର ବିଷୟରେ ଆଉ କ'ଣ କହିବି ମୁଁ? କହିବାର୍ ଲାଗି ଦୁଃଖ ଲାଗୁଛି। ଯିଏ ନିଜେ ଦୁର୍ନୀତି କରୁଛି, ସେ ଦୁସରାକୁ ଦୋଷ ଦଉଛି ଦୁର୍ନୀତି କରୁଛନ୍ କହିକରି।
ଆଜ୍ଞା, ଆମେ ଦଳ ହିସାବରେ ନାହିଁ, ଆମେ ଚେୟାରମ୍ୟାନ୍ର ତାଙ୍କର ଏଗେନଷ୍ଟରେ ଅନାସ୍ଥା ଆଣିଛୁ। କାରଣ ତାଙ୍କର ଯେନ୍ କାର୍ଯ୍ୟ ହେଉଥିଲା, ଯେନ୍ କାମ ହେଉଥିଲା, ତାଙ୍କର ଥିରେ ଆମେ ବହୁତ ସମସ୍ତେ ଅସନ୍ତୋଷ ଥିଲୁ। ସେଥିଲାଗି ଆମେ ସବୁ 23ଟା କାଉନସିଲର, 22ଟା କାଉନସିଲର, ସରି, 23ଟା, 22ଟା କାଉନସିଲର ଯାଇକି ଆମେ ତାଙ୍କ ନାଁରେ ଅନାସ୍ଥା ଦେଇଥିଲୁ। ନା, ସେଇଟା ଭୁଲ କଥା। କିଛି ତାଙ୍କୁ ଅପମାନ ଦିଆଯାଇନି, ତାଙ୍କୁ ଆମେ କେବେ ଅସମ୍ମାନ କରିନୁ। ସେ ସବୁବେଳେ ଆମକୁ ନେଗ୍ଲେକ୍ଟ କରୁଥିଲେ। ବିଜେଡ଼ି କାହିଁ ଭାଇ ଆଜ୍ଞା, ଆମେ ବିଜେଡ଼ି ବିରୁଦ୍ଧରେ ତ ଆମେ କିଛି କହିନୁ। ଆମେ ତାଙ୍କ ଚେୟାରମ୍ୟାନ୍ ଏଗେନଷ୍ଟରେ ଖାଲି ଅନାସ୍ଥା ଆଣିଛୁ। ଆମେ ଦଳ ବିରୋଧୀ ନୁହେଁ, ଆମେ ଖାଲି ଚେୟାରମ୍ୟାନ୍ ଏଗେନଷ୍ଟ। ସେଇଟା ମହିଳା ଜେଣ୍ଟସର କଥା ନାହିଁ, ଖାଲି ଆମେ ଚେୟାରମ୍ୟାନ୍ ବସ୍, ସେଇଟା ଆମେ ଜାଣିଛୁ। ଚେୟାରମ୍ୟାନ୍ ଏଗେନଷ୍ଟ ଆମ ଅନାସ୍ଥା ଅଛି, ମହିଳା କି ପୁରୁଷ ସେଇଟା ନୁହେଁ। ଦୁର୍ନୀତି କଥା ତ ଆମେ କହୁନୁ ସାର୍, ଆମେ ଖାଲି କହୁଛୁ ତାଙ୍କର ଯେଉଁ କାର୍ଯ୍ୟ ଚାଲୁଥିଲା, ଯେଉଁ ମନମୁଖୀ କାର୍ଯ୍ୟ ହେଉଥିଲା, ଆଉ ଯେଉଁଟା ସେ ଯାହା ତାଙ୍କ ଇଚ୍ଛାରେ କରୁଥିଲେ, ଆମ କାହାକୁ ସେ ଭଲ ଭାବରେ ଅଣଦେଖା କରୁଥିଲେ ସବୁବେଳେ, ସେ ବିଷୟରେ ଅଛି। ଅଣଦେଖା କରୁଥିଲେ ମତଲବ ଆମର ଯେମିତି ଆମେ ୱାର୍ଡ଼ରେ ଆମେ ଯେତେବେଳେ କମିଟମେଣ୍ଟ କରିକି ଆମେ ଆସିଛୁ, ସେ ସବୁ କାମ ଯେତେବେଳେ ଆମର ବନ୍ଦ ହେଇଯାଉଛି, ସେ କେବେ ୱାର୍ଡ଼କୁ ବୁଲି ଯାଆନ୍ତି, ଯଦି କିଛି କହିବୁ ସେ ଆସୁନାହାନ୍ତି। ତାଙ୍କର ଆମର ଗୋଟେ ବର୍ଷ ହେଇଗଲାଣି, ଏଯାଏଁ ଆମର ଗୋଟେ ବି କାମ ବାହାରିନି। ସେ ସବୁ ଦେଖିକି ଆଖି ଆଗରେ ରଖିକି। ନା, ସେମିତି କିଛି ନୁହେଁ। ଆମେ ଆମ ନିଜ ଇଚ୍ଛାରେ ଅଛୁ ନା, ଆମେ କାହାର କେଉଁ ଆମ ପଛରେ କାହାରି ହାତ ନାହିଁ। ଆମେ ନିଜେ ଆମ କାଉନସିଲର ସବୁ କାଉନସିଲର ଯେଉଁ ଅସୁବିଧା ସବୁ ହେଲା, ସବୁ ଅସୁବିଧାର ଲାଗି ଆମେ ଏଇଟା କରୁଛୁ। ନା ବିଶାଲ ଦାସ ସେଠି ଅଛନ୍ତି, ନା ଦୀପାଲି ଦାସ ଅଛନ୍ତି, ନା ଯେଉଁ ଜୟନ୍ତ ଦୀକ୍ଷିତ, ନା କିଶୋର ଅଗ୍ରୱାଲ, ନା ବିଶ୍ୱନାଥ ନାୟକ, କାହାରି କିଛିର ହାତ ନାହିଁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।